ମେରୁ ଅଞ୍ଚଳରେ କିପରି ବଦଳୁଛି ତାପମାତ୍ରା? ଚନ୍ଦ୍ରପୃଷ୍ଠରୁ ନୂଆ ତଥ୍ୟ ପଠାଇଲା ବିକ୍ରମ। ଭାରତର ସଫଳ ଚନ୍ଦ୍ର ଅଭିଯାନ ପରେ ବିକ୍ରମ ଲ୍ୟାଣ୍ଡର ଓ ପ୍ରଜ୍ଞାନ ରୋଭର କିପରି କାର୍ଯ୍ୟ କରୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। କି କି ନୂଆ ତଥ୍ୟ ସାମ୍ନାକୁ ଆସୁଛି, ସାରା ବିଶ୍ୱର ବୈଜ୍ଞାନିକ ଚାହିଁ ବସିଛନ୍ତି। ଆଉ ଏହାରି ଭିତରେ ବିକ୍ରମ ଲ୍ୟାଣ୍ଡର ଯେଉଁ ତଥ୍ୟ ପଠାଇଛି, ସାମ୍ନାକୁ ଆଣିଛି ଇସ୍ରୋ। ଏହି ତଥ୍ୟ ପ୍ରଦାନ କରିଛି ଚେଷ୍ଟ ବା ଚନ୍ଦ୍ର ସର୍ଫେସ୍ ଥର୍ମୋଫିଜିକାଲ ଏକ୍ସପେରିମେଣ୍ଟ ପେଲୋଡ୍। ଚନ୍ଦ୍ରର ଉପର ଭାଗର ସାମାନ୍ୟ ତଳକୁ ଗଲେ ବଦଳି ଯାଉଛି ତାପମାତ୍ରା। ମାତ୍ର 10 ସେଣ୍ଟିମିଟର ତଳେ ତାପମାତ୍ରାର ବଡ଼ ପରିବର୍ତ୍ତନ। ଲ୍ୟାଣ୍ଡରରେ ଲାଗିଥିବା ସେନ୍ସର ଜରିଆରେ ରେକର୍ଡ କରାଯାଇଛି ତାପମାତ୍ରା। ଚନ୍ଦ୍ରର ଦକ୍ଷିଣ ମେରୁରୁ ପ୍ରଥମ ଥର ପାଇଁ ଏହି ପ୍ରକାରର ତଥ୍ୟ ସାମ୍ନାକୁ ଆସିଛି। ଏହାର ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ତାପମାତ୍ରା ରେକର୍ଡ କରାଯାଇଛି, ଯାହାକୁ ଗ୍ରାଫ ଯୋଗେ ଦର୍ଶାଇଛି ଇସ୍ରୋ। ପ୍ରଜ୍ଞାନ ରୋଭର କରୁଛି ଅନୁଧ୍ୟାନ। ସକ୍ରିୟ ରହିଛି ସମସ୍ତ ପେଲୋଡ୍। ଏପଟେ ଶିବଶକ୍ତି ପଏଣ୍ଟରେ ବୁଲି କାମ ଆରମ୍ଭ କରିଦେଇଛି ରୋଭର। ଏହାର ସମସ୍ତ ପେଲୋଡ୍ ସକ୍ରିୟ ରହିଛି। ଶନିବାର ଦିନ ରୋଭରର ଭିଡିଓ ଜାରି କରିଥିଲା ଇସ୍ରୋ। ଖୁବ୍ ଶୀଘ୍ର ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସିବ ବୋଲି ଆଶା କରାଯାଉଛି। Bureau report, Kanak news.